ଭୁବନେଶ୍ୱରରୁ ପୁଣି ଜବତ ହୋଇଛି ବ୍ରାଉନ୍ ସୁଗାର। ସାମନ୍ତରାପୁର ଅଞ୍ଚଳରେ ଚଢ଼ାଉ କରି ଅବକାରୀ ବିଭାଗ 45 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି। ଏହା ସହିତ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ ହୋଇଛି। ଏ ଘଟଣାରେ 2 ଜଣ ଏପର୍ଯ୍ୟନ୍ତ ଗିରଫ ହୋଇସାରିଛନ୍ତି। ନିୟମିତ ବ୍ୟବଧାନରେ ଭୁବନେଶ୍ୱରରୁ ଜବତ ହେଉଛି ଡ୍ରଗ୍ସ। ଲାଗୁଛି ସତେ ଯେମିତି ଭୁବନେଶ୍ୱର ଏପରି ଡ୍ରଗ୍ସ କାରବାରର ପେଣ୍ଠସ୍ଥଳ ପାଲଟି ଯାଇଛି। ଯଦି ଭୁବନେଶ୍ୱର ଡ୍ରଗ୍ସ କାରବାରର ପେଣ୍ଠସ୍ଥଳ ପାଲଟିଛି, ଯଦି ଲଗାତାର ଭାବରେ ବା ନିରନ୍ତର ଭାବରେ ବ୍ରାଉନ୍ ସୁଗାର ଜବତ ହେଉଛି ଏବଂ ଖାସ କରି ଗିରଫଦାରୀ ମଧ୍ୟ ବଢ଼ୁଛି, ତାହେଲେ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, ଏଇ ବ୍ରାଉନ୍ ସୁଗାର କାରବାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ପୋଲିସ ସିକଞ୍ଜାକୁ ସେମାନେ କେମିତି ଆସିବେ ଏବଂ ଲଗାତାର ଭାବରେ ରେଡ୍ କରାଯିବା ଦରକାର ହେଉଛି କି, ଧରପଗଡ଼ ହେବାର ଦରକାର ହେଉଛି କି, ଯାହାଫଳରେ କି ବ୍ରାଉନ୍ ସୁଗାର କାରବାରକୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯାଇପାରିବ ଭୁବନେଶ୍ୱରରେ? କାରଣ ଇଏ ଯୁବକମାନଙ୍କୁ ନିଶ୍ଚିତ ଭାବରେ ପଥଭ୍ରଷ୍ଟ କରୁଛି ଏବଂ ଦିଗହରା କରୁଛି। ଇଏ ଏକ ଚିନ୍ତାଜନକ ବିଷୟ ନିଶ୍ଚିତ ଭାବରେ।